ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଝାଙ୍କରପାଲିର ଖଏରାପଡ଼ାରେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ମୃତକ ଜଣକ ହେଲେ 75 ବର୍ଷ ବୟସ୍କ ଚୈତନ୍ୟ ଭୋଇ। ରାତିରେ ଶୋଇଥିବା ବେଳେ ଏକ ଦନ୍ତା ହାତୀ ଗାଁକୁ ପଶି ତାଙ୍କ ଘର ଭାଙ୍ଗିଦେବା ସହ ଚୈତନ୍ୟଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ସଦର ରେଞ୍ଜର କହିଛନ୍ତି ଯେ ବଣୁଆ ହାତୀଟି ଗାଁକୁ ଯିବାବେଳେ ବନ କର୍ମଚାରୀମାନେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ହାତୀ ଧାନ ଖାଇବା ପାଇଁ ଗାଁ ଭିତରେ ପଶିଥିବା ବନ ବିଭାଗ ସୂଚନା ଦେଇଛି।
ଗୋଟେ ବଣ ହାତୀ କାଲି ରାତି ଜଙ୍ଗଲ ଭିତରୁ ବାହାରି ଆସି ଚୈତନ୍ୟ ଭୋଇ ନାମକ ବ୍ୟକ୍ତିକୁ ଦଳି ଦେଇଛି, ଯୋଉଥିରେ ତାର ମୃତ୍ୟୁ ହେଇଛି। ହଁ, ଘର ବି ଭାଙ୍ଗିଛି। ଖାଦ୍ୟ ସନ୍ଧାନରେ ଦୁଇଟା ତିନିଟା ସେକ୍ସନରେ ବି ଆସିକି ଘର ଭାଙ୍ଗିକି ଧାନ ନେଇକି ଯାଉଛି। ଆଉ କାଲି ରାତିରେ ବି ସେ ଖାଇବା ପାଇଁ ଆସିଥିଲା ଆଉ ଘର ଭାଙ୍ଗିଥିଲା।
ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, କେବଳ ଘର ଦ୍ୱାର ଭାଙ୍ଗୁନି କି ଧାନ ଚାଉଳ ଖାଉନି, ଲୋକଙ୍କର ଜୀବନ ମଧ୍ୟ ନେଲାଣି। ବନ ବିଭାଗ କେତେ ସତର୍କ?
ଦେଖନ୍ତୁ, ହାତୀ ଉପଦ୍ରବ ଯୋଗୁଁ ଆପଣ ଯେମିତି କହିଲେ ଧନ ନଷ୍ଟ ହଉଛି, ଜୀବନ ମଧ୍ୟ ହାନି ହଉଛି ଏବଂ ବିଭିନ୍ନ ସମୟରେ ବିଶେଷ କରି ଧାନ ଚାଷ ସମୟରେ ଏମିତି ଅଧିକ ଘଟିଥାଏ। ତେବେ ସେ ଯୋଉ ଆଖପାଖ ଅଞ୍ଚଳ ଅଛି ସେଠି ଏଇ ଘଟଣା ଘଟିଥାଏ। ତେବେ ଗତକାଲି ବିଳମ୍ବିତ ରାତିରେ ଏମିତି ହେଇଥିଲା, ବଣୁଆ ଦନ୍ତା ହାତୀଟି ଗାଁ ଭିତରକୁ ପ୍ରବେଶ କରିଥିଲା ଏବଂ ପ୍ରବେଶ କଲା ପରେ ଧାନ ଅନୁସନ୍ଧାନରେ ଧାନ ଖାଇବା ପାଇଁ ଏବଂ ମୃତକଙ୍କ ଘର ପାଖରେ ପହଞ୍ଚିଲା ପରେ ସେ ଘରକୁ ମଧ୍ୟ ଭାଙ୍ଗି ଦେଇଥିଲା। ଭାଙ୍ଗିଦେଲା ପରେ ତାଙ୍କୁ ଜଳି ଦେଇଥିଲା ଏବଂ ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ସେପରି ଆଉ ଅନ୍ୟ ଜଣ ମଧ୍ୟ ଆହତ ହୋଇଛନ୍ତି। ରେଞ୍ଜରଙ୍କ କହିବା ଅନୁସାରେ ବନ କର୍ମଚାରୀ ମଧ୍ୟ ସେଠି ରହିଥିଲେ, କିନ୍ତୁ ଯେହେତୁ ହାତୀଟି ଉଗ୍ର ରହିଥିଲା ସେ ସମୟରେ, ତେଣୁ ସେ ସମୟରେ ତାକୁ ଘୋଡ଼ିବା ପାଇଁ ଚେଷ୍ଟା କରିକି ମଧ୍ୟ କରିପାରିଲେ ନାହିଁ। ତେଣୁ ଏଇ ଘଟଣା ସ୍ଥାୟୀ ସମାଧାନ ପାଇଁ ଲୋକମାନେ ଦାବି କରୁଛନ୍ତି। ତାର ସ୍ଥାୟୀ ସମାଧାନ ହଉଛି ଛାତ ଘର ବା କୋଠା ଘର। ଯଦି କୋଠା ଘର ହେଇପାରନ୍ତା, ସେ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ଯୋଉ ମାଟି ଘରେ ରହୁଛନ୍ତି, ଖପା ଘରେ ରହୁଛନ୍ତି, ସେଥିପାଇଁ ହାତୀ ଆସିକି ଘର ଭାଙ୍ଗୁଛି, ଜୀବନ ମଧ୍ୟ ହାନି କରୁଛି, ଲୋକମାନେ ମଧ୍ୟ ମୃତାହତ ହଉଛନ୍ତି। ତେଣୁ ଯଦି ସେଇ ଅଞ୍ଚଳରେ ଲୋକମାନଙ୍କ ପାଇଁ ଛାତ ଘର ବ୍ୟବସ୍ଥା କରାଯାଇ ପାରନ୍ତା ସରକାରଙ୍କର ବିଭିନ୍ନ ସ୍କିମରେ, ତାହେଲେ ଅନ୍ତତଃ ପକ୍ଷେ ସେମାନେ ନିଜେ ସୁରକ୍ଷିତ ରହିବା ସହିତ ନିଜ ଧନକୁ ମଧ୍ୟ ସେମାନେ ସୁରକ୍ଷିତ ରଖିପାରନ୍ତେ। ତେଣୁ କାଲିର ଘଟଣା ପରେ ସେଠି ପଡାରେ ଲୋକମାନେ ଅନ୍ୟମାନେ ମଧ୍ୟ ଭୟଭୀତ ହେଇ କହିଛନ୍ତି ଯେ ହାତୀ ଯଦି ପୁଣି ଆସିବ, ତେଣୁ ସେମାନଙ୍କୁ ମଧ୍ୟ ଆଜି ରାତି ଉଜାଗର ରହିବାକୁ ପଡିବ। ତ ଏଭଳି ସ୍ଥିତିରେ କ୍ଷତିପୂରଣ ତ ମିଳିବ। ଯେତେବେଳେ ହାତୀ ଆକ୍ରମଣରେ ଯେତେବେଳେ ମୃତ୍ୟୁ ଘଟୁଛି, କୋର୍ଟ ଯୋଉ ରହିଛି ନିୟମ ଅନୁସାରେ କ୍ଷତିପୂରଣ ମିଳିବ, କିନ୍ତୁ କ୍ଷତିପୂରଣ ଏକ ସମାଧାନ ନୁହେଁ। ତେଣୁ ଲୋକମାନେ ଦାବି କରୁଛନ୍ତି ଏହାର ସମାଧାନ କିପରି ହଉ, ଘଟଣାର ଯେପରି ପୁନରାବୃତ୍ତି ନ ହବ।
କିନ୍ତୁ ଏବେ ବର୍ତ୍ତମାନ ସ୍ଥିତିର କେମିତି ଲୋକ ମୁକାବିଲା କରିବେ ଯେତେବେଳେ ହାତୀ ଅଞ୍ଚଳରେ ଅଛି, ଉପଦ୍ରବ କରିଛି, ଲୋକଙ୍କ ଜୀବନ ନେଉଛି? ବନ ବିଭାଗର ପାଟ୍ରୋଲିଂ କଥା କୁହନ୍ତୁ, ବନ ବିଭାଗର କର୍ମଚାରୀ ଗାଁରେ ନିୟୋଜିତ ହେବା କଥା କୁହନ୍ତୁ, ଏସବୁ ଦିଗରେ ଆପଣ କ'ଣ ପଦକ୍ଷେପ ଦେଖୁଛନ୍ତି?
ଦେଖନ୍ତୁ, ଇଏ ହଉଛି ସମୁଦ୍ରକୁ ଶଙ୍ଖପଣା ଭଳିଆ। ବନ ବିଭାଗର ଯୋଉ ବ୍ୟବସ୍ଥା ଅଛି, ସୁରକ୍ଷା ବ୍ୟବସ୍ଥା, ଇଏ ସମୁଦ୍ରକୁ ଶଙ୍ଖପଣା ଭଳି। କାରଣ ଯେତେବେଳେ ହାତୀ ପଶୁଛି ଗାଁ ଭିତରେ, କେତେବେଳେ କୋଉ ଗାଁକୁ ପ୍ରବେଶ କରିବ ତା ଜଣା ପଡିବନି। ଯଦିଓ ହାତୀର ଗତିପଥକୁ ତାକୁ ଟ୍ରାକିଂ କରାଯାଉଛି, ହାତୀ କେଉଁ ସମୟରେ କୋଉ ଜାଗାରେ ଅଛି, ଜଙ୍ଗଲରେ ଅଛି ନା ରେଳପଥ ଅତିକ୍ରମ କରୁଛି ନା ଜନବସତିକୁ ଯାଉଛି, ତାର ଟ୍ରାକିଂ କରାଯାଉଛି। କିନ୍ତୁ ବନ ବିଭାଗ ସେଠି ପର୍ଯ୍ୟାପ୍ତ କର୍ମଚାରୀ ନାହାନ୍ତି ଯେ ସେମାନେ ଠିକ ସମୟରେ ହାତୀକୁ କିଛି ପ୍ରିକସନ ମଧ୍ୟ ନେଇପାରିବେ। ତେବେ ହାତୀ ଆଗରେ ମଧ୍ୟ ତାକୁ ଘୋଡ଼ିବା ପାଇଁ ଚେଷ୍ଟା କରିପାରିବେ ସିନା, ଜବରଦସ୍ତ କିଛି କରିପାରିବେ ନାହିଁ। ତ ଏତେ ବଡ ବିଶାଳ ଜନ୍ତୁ, ସେ ମଧ୍ୟ ଆକ୍ରମଣ କରିବ। ତେଣୁ ହାତୀକି ମଧ୍ୟ କିଛି କ୍ଷତି ନ ପହଞ୍ଚିକି କିପରି ଘୋଡ଼ା ଯାଇପାରିବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଭିତରେ ବନ କର୍ମଚାରୀ ମାନେ ଇଏ ମଧ୍ୟ ଏକ ପ୍ରକାର ନାଚା।
ଓକେ, ତ ଏଥିପାଇଁ ହିଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି ଯେ ସ୍ଥାୟୀ ପ୍ରତିକାର କରାଯାଉ, ପକ୍କା ଘର ଦିଆଯାଉ ଏବଂ ଲୋକ ସୁରକ୍ଷିତ ଭାବେ ରୁହନ୍ତୁ।
ତେଣୁ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।